ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମା ଅବସରରେ ଅନୁଷ୍ଠିତ ମହାପ୍ରଭୁଙ୍କ ସୁନାବେଶ ନୀତି ବିଳମ୍ବ ନେଇ ସମୀକ୍ଷା ବୈଠକ ହୋଇଛି। ପ୍ରଶାସନ କାର୍ଯ୍ୟାଳୟରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ଦିନରେ ବୈଠକ ବସିଥିଲା। ଭଣ୍ଡାର ମେକାପ ସେବାୟତ ଉପସ୍ଥିତ ଥିଲେ। ଗତ 28 ତାରିଖ ଦିନ ମହାପ୍ରଭୁଙ୍କ ସୁନାବେଶ ନୀତିରେ ବିଳମ୍ବ ହୋଇଥିଲା। କେଉଁ କାରଣରୁ ସେ ନେଇ ବୈଠକ ଚାଲିଛି। କେବଳ ସତ୍ତ୍ୱଲିପିକୁ ଆଧାର କରି ନୀତି କରିବେ ବୋଲି ବୈଠକରେ ମତ ରଖିଥିଲେ ପାଳିଆ ଭଣ୍ଡାର ମେକପ।
ଶ୍ରୀମନ୍ଦିର ଭିତରେ ପୌଷ ପୂର୍ଣ୍ଣିମାରେ ସୁନାବେଶକୁ ନେଇ ଯେଭଳି ଭାବରେ ପାଳିଆ ମେକାପ ଏବଂ ସିଂହାରୀଙ୍କ ମଧ୍ୟରେ ଯେଉଁ ବିବାଦ ଦେଖାଯାଇଥିଲା, ତାର ସମାଧାନ ପାଇଁ ଗତକାଲି ସିଂହାରୀ ନିଯୋଗ ସହିତ ମଧ୍ୟ ଆଲୋଚନା କରିଥିଲେ ଜିଲ୍ଲାପାଳ ଏବଂ ଆଜି ପାଳିଆ ମେକାପଙ୍କ ସହିତ ଆଲୋଚନା କରିଛନ୍ତି। ଆମ ସହିତ ଭଣ୍ଡାର ନାରାୟଣ ମେକାପ ଅଛନ୍ତି। ଆଜ୍ଞା, ଯଦି କହିବା ଯେଉଁଭଳି ଭାବରେ ଆପଣଙ୍କୁ ଆଜି ଡକାଯାଇଥିଲା, ବିଶେଷ ଆପଣ ଏବଂ ସିଂହାରୀଙ୍କ ଭିତରେ କ'ଣ ମତ ପାର୍ଥକ୍ୟ ରହୁଛି ଯେଉଁଥିରେ ବେଶକୁ ନେଇ ବିବାଦ ଦେଖାଯାଉଛି?
ଯେଉଁ ବେଶକୁ ନେଇ ବିବାଦ ଦେଖାଯାଉଛି, ତିନି ଜଣ ବ୍ୟକ୍ତି ଅଧିକ ସଂଖ୍ୟକ ଲୋକ ତା ଉପରକୁ ଯାଉଛନ୍ତି। ଯେହେତୁ ଶ୍ରୀରଙ୍ଗ ଦାୟିତ୍ୱ ହେଲା ଆମର, ଆମକୁ କହିକିରି ସେମାନେ ଯାଆନ୍ତି, ଉପରକୁ ଚଢ଼ନ୍ତି, ଆମକୁ କହିକିରି ବି ଉପରୁ ତଳକୁ ଓହ୍ଲାନ୍ତି। ଆଉ ସେମାନେ ଅଧିକ ସଂଖ୍ୟକ ମାନଙ୍କର 10 ଜଣ 12 ଜଣ ଲୋକ ଚଢ଼ିବା ଦ୍ୱାରା ପାଳିଆ ମେକାପ 3 ଜଣ ପୁଷ୍ପାଳଙ୍କଠୁ ମଣତି ନେବ ନା ଆଉ କ'ଣ 10 ଜଣଙ୍କଠୁ ମଣତି ନେବ କି? ସେଇ ସକାଶେ ବିବାଦ ଦେଖାଯାଇଥିଲା, ଜିନିଷ ଦିଆଯାଇ ନ ହେଇଥିଲା।
ରେକର୍ଡ ଅଫ ରାଇଟ୍ସ କ'ଣ କହୁଛି, ଯେତେବେଳେ ବେଶ ହବ ସୁନାବେଶ, ଆପଣ କାହାକୁ ଦେବେ ଏବଂ କାହାଠୁ ମଣୋହି କରି ନେବେ?
ପୁଷ୍ପାଳଙ୍କୁ ଦେବୁ, 3 ଜଣ ପୁଷ୍ପାଳଙ୍କୁ ଦେବୁ, 3 ଜଣ ପୁଷ୍ପାଳଙ୍କଠୁ ମଣତି ନେବୁ। ଏବେ ସେମାନେ 10 8 ଜଣ ଚଢୁଛନ୍ତି। ଚଢ଼ିବା ଦ୍ୱାରା ଆମେ କହୁଛୁ ଆମେ କାହାକୁ ଦେବୁ, 10 ଜଣଙ୍କଠୁ ମଣତି ନେବୁ ନା କି 3 ଜଣଙ୍କଠୁ ମଣତି ନେବୁ? ସେଇଟା ମନ୍ଦିର ପ୍ରଶାସନ ଯଦି ଫାଇନାଲ କରିଦିଅନ୍ତା ଭଲ ହୁଅନ୍ତା।
ବୈଠକ ଗତକାଲି ମଧ୍ୟ ସିଙ୍ଗାରୀଙ୍କ ସାଙ୍ଗେ ବୈଠକ ହୋଇଥିଲା, ସେମାନେ କହିବା କଥା କି ସିଙ୍ଗାରୀ ମାନେ ବୋଲି କହୁଛନ୍ତି।
ମାନେ ଅର୍ଥ କ'ଣ ଆଜ୍ଞା? ଅନେକ 10 ଜଣ ନା ଏକଠୁ ଅଧିକ ହେଲେ 3 ଜଣ ବୁଝାଏ, ମାନେ ଅର୍ଥ 3 ଜଣ ବୁଝେଇବୁ। ମାନେ ଅର୍ଥ କ'ଣ 10 ଜଣ କି?
ତେଣୁ ଆଗକୁ ଦୋଳ ପୂର୍ଣ୍ଣିମା ରହିଛି, ତ କେମିତି କ'ଣ ବେଶ ହବ? ସେମାନେ କହୁଛନ୍ତି ସେମିତି ହୁଏ ଆମେ ବେଶ କରିବୁନି।
ସେ ମନ୍ଦିର ପ୍ରଶାସନ ଯାହା ଡିସାଇଡ୍ କରିବ।
କିନ୍ତୁ ଆପଣ 3 ଜଣ ଅଧିକା ଲୋକ,
3 ଜଣ ଅଧିକା ହେଲେ ଆମେ ଜିନିଷ ଦେବୁନି।
ସେ କହୁଛନ୍ତି କି ବଡ ବଡ ଯୋଉ କିରିଟି ତାକୁ ଟେକିବା ପାଇଁ ହେଲେ ଜଣେ ଟେକି ପାରିବ ନାହିଁ।
ଯେ ପରମ୍ପରା 3 ଜଣ ଅଛନ୍ତି, 3 ଜଣ ମିଶିକିରି କିରିଟି ଟେକିରି ବେଶ କରିବେ, ଜଗନ୍ନାଥଙ୍କୁ କରିବେ।
ଆଗରୁ ସେମିତି ହେଇପାରୁନି,
ଆଗରୁ ପରମ୍ପରା ସେମିତି ଚାଲିଥିଲା।
ପକ୍ଷେ ଯାହା କହୁଥିଲେ ନାରାୟଣ ମେକାପ କହୁଥିଲେ କି ଗୋଟିଏ ପଟେ ଯେଭଳି ଭାବରେ ନୀତି ବିଶୃଙ୍ଖଳା ଦେଖାଯାଉଛି, ତେଣୁ ଆଙ୍କର କହିବା ଗଲା ଶ୍ରୀମନ୍ଦିର ସତ୍ୟଲିପି ଅନୁସାରେ 3 ଜଣ ଯେଉଁ ସିଙ୍ଗାରୀ ରହୁଛନ୍ତି ସେମାନେ ଚାହିଁଲେ ମଧ୍ୟ ବେଶ କରିପାରିବେ ଏବଂ ଆବଶ୍ୟକ ପଡ଼ିଲେ ତଳୁଛ ମଧ୍ୟ ରହିପାରିବେ। ତେଣୁ ଦେଖାଯାଉ ଏଇ ତଳୁଛ ଭିତରଛ ମଧ୍ୟ ରହିପାରିବେ। ତେଣୁ ଦେଖାଯାଉ ଏହି ବ୍ୟବସ୍ଥା ଯାହା ପ୍ରସ୍ତାବ ଆଙ୍କର ରହିଛି, ଗତକାଲି ମଧ୍ୟ ସିଙ୍ଗାରୀ ସହ ଜିଲ୍ଲାପାଳ ଆଲୋଚନା କରିଥିଲେ। ଉଭୟ ପକ୍ଷଙ୍କ ଆଲୋଚନା ପରେ କ'ଣ ନିଷ୍କର୍ଷ ବାହାରିଛି ଏବଂ ଦୋଳ ପୂର୍ଣ୍ଣିମା ଯେଉଁ ସୁନାବେଶ ହେବ ସେଦିନ ଆଙ୍କ ଭିତରେ ବିବାଦ ସମାଧାନ ହେଇଥିବ ନା ପୁଣି ଏ ବିବାଦ ଉପୁଜିବ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ।